ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ପ୍ରସିଦ୍ଧ ମିନାଝୋଲା ଶୈବପୀଠରେ ଦର୍ଶନ କରିବାକୁ ଯାଇଥିବା ବେଳେ ଅଘଟଣ ଘଟିଛି। ଶ୍ରାବଣ ମାସ ଶେଷ ସୋମବାର ହୋଇଥିବାରୁ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଆସିଥିବା ବେଳେ କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଶ୍ରୀରାମପୁର ଓ ଟିକାରୀ ଗାଁରୁ କିଛି ଶ୍ରଦ୍ଧାଳୁ ଗାଧୋଉଥିବା ବେଳେ ବଂଶଧାରା ନଦୀ ସ୍ରୋତରେ ଭାସି ନିଖୋଜ ରହିଛନ୍ତି। ନିଖୋଜମାନେ ହେଲେ ରତ୍ନାକର ବଡ଼ନାୟକ ଓ ସ୍ମୃତି ବଡ଼ସେଠ ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଚନ୍ଦ୍ରପୁର ଦମକଳ ବାହିନୀ ଓ ଚନ୍ଦ୍ରପୁର ପୋଲିସ ପହଞ୍ଚି ଖୋଜାଖୋଜି କରୁଛି। ଚନ୍ଦ୍ରପୁର ଦମକଳ ବାହିନୀ ଓ ବାମିନୀ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। ମୁନିଗୁଡ଼ାରୁ ଧନୁକୁଶୁଲିଆଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।